ଦୀନବନ୍ଧୁ, ଦୀନବନ୍ଧୁ, କାଇଁ ଶଳା କୁଆଡ଼େ ଦୁଶୁନି ଗା। ଦୀନବନ୍ଧୁ, ଆରେ ଏ ଦୀନବନ୍ଧୁ, ଆରେ ପୁଅ ଦୀନବନ୍ଧୁ, ଘରେ ଅଛୁ ନା ନାଇଁ ମୋ? ସେପଟେ ନଈ ମଝିରେ କୁମ୍ଭୀର ପଶିଲାଣି, ଏପଟେ ଦାସ ପୁଅର ନିଦ ଭାଙ୍ଗୁନି। ଓହୋ,
କଣ ହେଇଛି ମହାନ୍ତି? କାହିଁକି ଏମିତି ପାଟି କରୁଛ?
ପାଟି କରୁଛି ମାନେ ସେମିତି ଘଟଣା ଦୁର୍ଘଟଣା ନ ଘଟିଲେ ଏ ଅଧୈର୍ଯ୍ୟ ମହାନ୍ତି କେବେ ଧୈର୍ଯ୍ୟ ଧରି ଆସେ?
ଘଟଣା? କି ଘଟଣା ଖୋଲିକି କହିଲେ ସିନା ମୁଁ ଜାଣିବି।
ଠିକ ଅଛି, ଏ ଅଧୈର୍ଯ୍ୟ ମହାନ୍ତି ଆଉ ବିଲକୁଲ ଧୈର୍ଯ୍ୟ ଧରି ପାରିବନି ନା। ବୁଢୀ ଅସୁରୁଣୀର ପେଢୀଟାକୁ ପୁରା ପୁରି ଖୋଲିଦବ।
ମହାନ୍ତି,
ବାପା, ସତ କହୁଛି, ତ ଗୁଣମନ୍ତ ପୁଅ ଆଉ ଗୁଣମନ୍ତ ଝିଅର ଟିକେ ପ୍ରବଚନ ଦେବାକୁ ଆସିଛି।
ମହାନ୍ତି, ମୋ ପୁଅ ଝିଅ କଣ କରିଛନ୍ତି?
ଯେତେ ଯାହା ହେଲେ ବି ତୁ ଆମ ସାହି ପଡ଼ିଶା ଲୋକ, ନିନ୍ଦା ଅପବାଦ ଆସିଲେ ମୁଁ କଣ ସହିପାରୁଛି ବାପ? ତୁ ବହୁ କଷ୍ଟ ଦୁଃଖ ପଡ଼ି ପିଲା ଦିଟାକୁ ମଣିଷ କରିଥିଲୁ, ହେଲେ ତୋ ମୁଣ୍ଡଟାକୁ କଣ ରଖିଲେ ବାପା? ଟେଙ୍ଗେ ଟେଙ୍ଗେ ହୋଇ ପୁରା ମୁଣ୍ଡଟାକୁ ତଳେ ପକେଇଦେଲେ।
କଣ ହେଇଛି ମହାନ୍ତି? ମୋ ପୁଅ ଝିଅ କଣ କରିଛନ୍ତି?
ତୋ ଝିଅ କଣ କରୁଛି କହିବି? ସେ ସରୋଜ ମହାପାତ୍ରଙ୍କ ସାନ ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଲେଜ ଯିବା ରାସ୍ତାରେ ନଈ କୂଳରେ ଆମ୍ବ ତୁଟାରେ ପାଳଗଦା ମୂଳେ ପୁରା ପୁରୀ ଭିଡ଼ା ଭିଡ଼ି ହୋଇ ପୁରା ଟେଙ୍ଗେ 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 ଟେଙ୍ଗେ।
ଓ, ଶୁଭକାନ୍ତ ମହାପାତ୍ର ସାନ ଭାଇ ସିଦ୍ଧାନ୍ତ ମହାପାତ୍ର ସହିତ ମୋ ଝିଅ ଶୀତଲର ବାହାଘର ଠିକ ହେଇଛି। କଲେଜ ଯିବା ରାସ୍ତାରେ କୌଣସି କଥାବାର୍ତ୍ତା ହେଇଯାଇଥିବେ। ଯୋଗ ଯାଇ କୋଉଠି ପହଞ୍ଚିଲାନି ମହାନ୍ତି? ତମେ ଛୋଟ ମୋଟ କଥା ଯାକ ଧରିଲେ ଚଳିବ?
ଆଉ ତୋ ପୁଅ ଶୁଭମ କଣ କରୁଛି ଜାଣିଛୁ?
ମହାନ୍ତି,
ପୁରା ପୁରୀ ସିଏ ନେତାଗିରି କରୁଛି।
ତାହେଲେ କଣ କରୁଛି
ଶଳା ଏ ଗାଁର କେତେ ଖଣ୍ଡିଆ ନେତାକୁ ଧରି ସିଏ ନେତାଗିରି କରୁଛି। ଶଳା ଯୋଉଠି ମାଛି ପଡ଼ିଲେ ନବଖଣ୍ଡ ହୋଇଯାଏ, ତା ସହିତ ଟକ୍କର ଦଉଛି, ଟକ୍କର।
ଶୁଭମ? ତାହେଲେ କଣ କରୁଛି ମହାନ୍ତି କୁହ।
ମାଛି ଲାଗରେ ହାତ ମାରିଛି। ରଙ୍ଗଟା ନା ତାର ପୁରା ପୁରୀ ଛାଡ଼ିଯିବ। ଶଳା ବାବା ନାୟକର ନାଁ ଶୁଣିଲେ ଏ ସହର ବଜାର ପୁରା ପୁରୀ ଟଳମୂଳ ହୋଇଯାଏ, ତା ସହିତ ଟକ୍କର ଦଉଛି, ଟକ୍କର।
ଆବେ ବାବା ଦୀନବନ୍ଧୁ ଦାସ, ତୋ ପୁଅ ଶୁଭମ ଦାସଟାକୁ କୋଉଠି ଲୁଚେଇ ରଖିଛୁ ବାହାର କରବେ। ଆବେ ବାହାର କର।
ତମେ କିଏ?
ମୁଁ କୋବ୍ରା, ଗୋଖରଠୁ କମ ସାପଠୁ ଅଧିକ। ଆବେ ମୁଁ ଯାହାକୁ ଥରେ ଦଂଶନ କରେ ସେ ମୋ ବିଷର ଜ୍ୱାଳାରେ ଛଟପଟ ହୋଇ ମରିଯାଏ ବେ। ଆଉ ମୁଁ ଆସିଛି ତୋ ପୁଅ ଶୁଭମ ଦାସଟାକୁ ମାରିବା ପାଇଁ। ଆଉ ମୁଁ ବି ଦେଖିବି ବେ ତାର କେତେ ତାକତ ଅଛି।
ତାକୁ ଯଦି ମୁଁ ଏଠି ହାଣି ପିସ୍ ପିସ୍ ନ କରିଦେଇଛି, ତାହେଲେ ମୋ ନାଁ ବି କୋବ୍ରା ନୁହଁ ବେ।
ଦାସେ, ମୁଁ କହୁଥିଲି ନା ଏମାନେ ଭାରି ଡେଞ୍ଜରିଆ ଲୋକ। ସେ ଫଁ ଫଁ ହେଲା ମାନେ ସେ ନିଶ୍ଚୟ ଚୋଟ ମାରିବ। ଦାସେ, ଏଥର ସମ୍ଭାଳ।
ଏ କୋବ୍ରା ଗୋଟାଏ ଖତରନାକ ମଣିଷ, ସେ ଯାହା ଚାହେଁ ତାହା କରେ। ଅବେ ଦୀନବନ୍ଧୁ ଦାସ, ତୁ ଯଦି ଶଳା ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ପୁଅଟାକୁ କହିଦବୁ, ସେ ବାବା ନାୟକର ରାସ୍ତାରୁ ହଟିଯିବ, ନହେଲେ ତୋ ପରିବାରର କାହାରିକୁ ମୁଁ ବଞ୍ଚିବାକୁ ଦେବିନି ବେ। ସମସ୍ତକୁ ହାଣି ମୁଁ ପିସ୍ ପିସ୍ କରିଦେବି ବେ। ଆସୁଛି, ମୋ କଥାଟା ଯେମିତି ମନେ ରହେ। ମୁଁ କୋବ୍ରା, ଗୋଖରଠୁ କମ, ସାପଠୁ ଅଧିକ।
ଦାସେ, ମୁଁ କହୁଥିଲି ନା ଆମେ ହେଲେ ମୂଳି ମଣ୍ଡିଆ ଗରିବ ଲୋକ, ଏମାନେ ହେଲେ ବଡ଼ ବଡ଼ିଆ ଲୋକ। ଆଙ୍କର ଧନ ବଳ, ଜନବଳ, ଟଙ୍କା ବଳ ସବୁ କିଛି ଅଛି। ତାଙ୍କେ କଣ କଲେ କଣ ନ କଲେ ଆମର ଯାଏ କେତେ ଆସେ କେତେ। ହେଲେ ବାପା ଦାସେ କହୁଛି, ତମେ ସେ ଶୁଭମଟାକୁ ଏଥର ସାବଧାନ କରିଦିଅ, ନଚେତ କଣ କଣ ହୁଏ ଯାଏ ସେଥିରେ ମତେ ଦୋଷ ଦେବନି ଦାସେ। ମୁଁ ଆସୁଛି, ଆସୁଛି ଦାସେ, ଆସୁଛି।
କିଛି ନ କହିବାରୁ ତାର ମୁହଁଟା ଦିନକୁ ଦିନ ବଢିଗଲାନି। ଆଜି ଆସୁ ସେ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବାର ତାର ଆଜି ଛଡ଼େଇ ଦଉଛି।
ଶୀତଲ, ଶୀତଲ, ଏ ଶୀତଲ, ଆରେ କୁଆଡ଼େ ଗଲୁ ମା? ଜଲ୍ଦି ଖାଇବା ଆଣ। ମୋ ପେଟରେ ପୁରା ମଶା ଦୌଡ଼ିଲାନି।
ପ୍ରଥମରେ ମତେ କହ, ତୁ କୁଆଡେ ଯାଇଥିଲୁ?
ବାପା, ମାନେ ମୁଁ
ଚୁପ୍ କରେ। ଯୋଉମାନେ ମୋ ପାଦକୁ ସରି ନହନ୍ତି ସେମାନେ ମୋ ଘରେ ବସି ମୋ ବେକରେ ଭୁଜାଲି ରଖି ଧମକ ଦେଇ ଚାଲିଗଲେ। ଧମକ।
କଣ ହେଇଛି ବାପା? କିଏ ତୁମକୁ କଣ କହିଲା? ଥରେ ତା ନାଁଟା କୁହ ବାପା, ଦେଖିବ ଏ ଶୁଭମ ଦାସ କଣ କରୁଛି। ସେ ଜମାନା ବଦଳି ଯାଇଛି ବାପା। ଏଇଟା ସ୍ୱାଧୀନ ଭାରତ ବର୍ଷ, ଏଠି ପ୍ରତ୍ୟେକ ନାଗରିକର ସମାନ ଅଧିକାର ଅଛି। ଏଭଳି ଅନ୍ୟାୟ ଅତ୍ୟାଚାରକୁ ମୁଁ କେବେ ବି ପ୍ରଶ୍ରୟ ଦେଇପାରିବିନି। ସେ ମାଫିଆ ଡନ୍ ବାବା ନାୟକ ମୁଁ କେବେ ଛାଡ଼ିବିନି, ତାର ଠିକଣା ଜବାବ ଦେବି।
ଶୁଭ, ଏଇ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ସବୁଦିନ ପାଇଁ ତୁ ଘର ଛାଡି ଚାଲିଯା।
ବାପା, ତମେ ଏମିତି କଥା କହିପାରୁଛ ବାପା?
ହଁ, ମୁଁ ଏକଥା କହିପାରୁଛି। ଗୋଟେ ଗୁଣ୍ଡା ବଦମାସ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଯଦି ତୁ ଏ ଘରେ ରହିଲେ ସେ ରାକ୍ଷସଟା ଆସି ମୋ ଝିଅର ଇଜ୍ଜତ ଉପରେ ଆଖି ପକାଇବ, ଆଉ ଦରକାର ପଡ଼ିଲେ ଆମ ବାପା ଝିଅ ଦୁଇ ଜଣଙ୍କୁ ମର୍ଡର କରିଦେବ। ଏହା ନ ଦେଖିବା ପୂର୍ବରୁ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ବାପା,
ଦିନେ ନାଉରିଆଟା ନୌକା ନେଇ ଚିଲିକା ଆରପାରକୁ ବାଣିଜ୍ୟ କରିବାକୁ ଯାଉଥିଲା। ଚିଲିକା ମଧ୍ୟରେ ଥିଲାବେଳେ ହଠାତ୍ ଝଡ଼ ବତାସ ମାଡ଼ି ଆସିଲା। ସେଇ ଝଡ଼ ବତାସରେ ନୌକାଟା ବୁଡ଼ିଗଲା। ସମସ୍ତେ ଦୋଷ ଦେଲେ ସେ ନାଉରିଆକୁ, ହେଲେ କେହି କେବେ ବୁଝିପାରିଲେନି ସେ ଦୋଷଟା ଥିଲା ଝଡ଼ ବତାସର। ଆଉ ଦିନ ଆସିବ ତୋର ସବୁ ଦୋଷ ମୋ ମୁଣ୍ଡ ଉପରେ ବୋଝ ହେଇଯିବ।
ବାପା,
ଆଉ ସେଦିନ ତ ଏ ବାପାଟା ଅଣବିଶ୍ୱାସୀ ହେଇ ମରିଯିବ ରେ ଶୁଭ।
ବାପା,
ଏ କୁଳଙ୍ଗା, ତୋ ମୁହଁକୁ ଲାଜ ନାହିଁ? ଭଉଣୀଟା ଚିରା ଡ୍ରେସ ହଳେ ପିନ୍ଧି କଲେଜ ଯାଉଛି, ଅଧା ସିଏ ସାର୍ଟ ଗାମୁଛା ହଳେ ମୋ କାନ୍ଧରେ ପଡ଼ିଛି, ବାହାରକୁ ଯିବାକୁ ଶସ୍ତା ଚପଲ ହଳେ ମୋ ପାଦରେ ନାହିଁ, ଆଉ ତୁ ଗୁଣ୍ଡାମାନଙ୍କ ସହିତ ମିଶି ଗୁଣ୍ଡାଗିରି କରୁଛୁ।
ବାପା,
ବାହାର, ମୋ ଆଖି ଆଗରୁ ବାହାର।
ଭାଇ, ଏ ଭାଇ, ତୁ କଣ ସତରେ ଆମକୁ ଛାଡ଼ିକି ଚାଲିଯିବୁ? ଆମ ସମସ୍ତଙ୍କୁ ଛାଡ଼ିକି ତୁ ଚାଲିଯିବୁ? ଏ ଭାଇ, ଏଇ ତୁ ଯଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ, ଆଉ ତାହେଲେ କାହା ପାଇଁ ରେ? ଆଉ କାହା ପାଇଁ, ଆଉ କାହା ପାଇଁ ମୁଁ ରାକ୍ଷୀ ବାନ୍ଧିବାକୁ ବସି ରହିବି? ରାତି ରାତି ଅନିଦ୍ରା ରହିକି ବସିବି? କହ ଭାଇ। ଏ ଭାଇ, ବାପାଙ୍କୁ ଲୁଚେଇକି ପଖାଳ ଭାତ ବଡ଼ି ଚୁରା କରିବାକୁ ଖାଇବାକୁ ଦେବି? ତୁ କହଲ ଭାଇ, ଆଉ କାହାକୁ ଦେବି ରେ? ଏ ଭାଇ,
ହଁ, ତୁ ଅଳ୍ପ ଯିବୁ। ଯୋଉଦିନ ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ରହିବୁ ସେଦିନ ଏ ଘରକୁ ଫେରିବୁ, ତା ପୂର୍ବରୁ ଏ ଘରକୁ ଫେରି ପାରିବୁନୁ।
ତାହେଲେ ବାପା,
ବାପା,
ତତେ ତ ବୁଢା ବାପାର ନିୟମ ରହିଗଲା।
ବାପା, ଶେଷରେ ଆପଣ ଲକ୍ଷଣର ତିନି ଗାର ଟାଣିଦେଲେ ବାପା। କେବେ ଆସିବାରେ ଯଦି ବିଳମ୍ବ ହୁଏ, ନିଜେ ନ ଖାଇ ମତେ ଜଗି ବସିଥାଅ। ଆଜି ତୁମ ପାଇଁ ଏତେ ପର ହୋଇଗଲି ଯେ ମତେ ଘରୁ ଛାଡ଼ି ଚାଲିଯିବାକୁ କହୁଛ ବାପା। ଆକାଶର ଛବିଟା ପାଣିରେ ଦେଖାଯାଏ ବାପା, ହେଲେ ପାଣିର ଛାଇଟା ଆକାଶରେ ଦେଖାଯାଏ ନାହିଁ। ଆଜି ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ ଯେ ମତେ ପାଣିର ଛାଇଟା ଆକାଶରେ ଦେଖାଯାଉଅଛି ବାପା, ମତେ ଆକାଶରେ ଦେଖାଯାଉଅଛି।
ଭାଇ,
ଚାଲିଯିବି ବାପା, ଜମାରୁ ହେଲେ ପ୍ରତିବାଦ କରିବିନି, କାରଣ ଆପଣ ହେଉଛନ୍ତି ମୋ ବାପା। ସେଦିନ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ହେଲେ ମୋ ବାପାଙ୍କ ଆଦେଶ ପାଳନ କରିବାକୁ ଯାଇ ମୁଁ 14 ବର୍ଷ କଣ ଦରକାର ପଡ଼ିଲେ ମୁଁ ସାରା ଜୀବନ ବନବାସ କରିବି। ମୁଁ ଆସୁଛି ବାପା, ଆପଣଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି। ଯୋଉଦିନ ପର୍ଯ୍ୟନ୍ତ ମୋ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛି, ସେଇଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ପାଦ ଦେବିନି। ଆଉ ଯଦି କେବେ ମୁଁ ମୋ ଭଉଣୀ ଶୀତଲ ଆଉ ଆପଣଙ୍କ କଥା ମନେ ପଡ଼ିଲା, ତାହେଲେ ଲୁଚି ଲୁଚି ଗୋବରି ଗୋବରି କାନ୍ଦିବି, ଆଉ ନିଜକୁ ସବୁବେଳେ ପ୍ରଶ୍ନ ପଚାରିବି, କାହାକୁ କହିବି ମୋ ଦୁଃଖ କାହାଣୀ।
ଏ ଭାଇ, ଏ ଭାଇ, ତୁ କଣ ସତରେ ଆମ ସମସ୍ତଙ୍କୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବୁ? ଏ ଭାଇ, ତୁ ଯଦି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ, ତାହେଲେ ତୁ କହ, ରାତି ରାତି ଅନିଦ୍ରା ରହି କାହା ହାତରେ ମୁଁ ରାକ୍ଷୀ ବାନ୍ଧିବାକୁ ଅପେକ୍ଷା କରିବି ରେ? କାହା ପାଇଁ କି ମୁଁ ରାତି ରାତି ଅନିଦ୍ରା ହେବି ଆଉ ବାପାକୁ ମିଛ କଥା କହି ପଖାଳ ଭାତକୁ ବଡ଼ି ଚୁରା ଖାଇବାକୁ ଦେବି? ହେ ଭାଇ, ଏଇ ତୁ ଜାଣିଛୁ, ଦିନେ ଆଖି ପଚାରିଲା ଲୁହକୁ, ହେ ଲୁହ, ତୁ କାହିଁକି କାନ୍ଦୁଛୁ ରେ? ଜାଣିଛୁ ଉତ୍ତରରେ ଲୁହ କଣ କହିଲା? ଉତ୍ତରରେ ଲୁହ କହିଲା, ତୁ ସିନା ସହି ଯାଉଛୁ, ହେଲେ ମୁଁ ସହିବି କେମିତି? କାରଣ ତୁ ଅଛୁ ବୋଲି ପରା ମୁଁ ଅଛି। ଯୋଉଠି ତୁ ନାହୁଁ ସେଇଠି ମୁଁ ନାହିଁ ରେ।
ଶୀତଲ, ଆଜି ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି ଶୀତଲ। ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି। ଯୋଉଦିନ ପର୍ଯ୍ୟନ୍ତ ରୋଜଗାର ନ କରିଛି, ସେଇଦିନ ପର୍ଯ୍ୟନ୍ତ ମୁଁ ଏ ଘର ପାଦ ଦେବିନି।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତୁ ମତେ ଛାଡ଼ି ଚାଲିଯା ନା ରେ, ତାହେଲେ ତୋ ଭଉଣୀଟା ଜମା ବଞ୍ଚିବନି, ମରିଯିବ ସେ, ମରିଯିବ।
ଆଉ ଯଦି ତୋ ଭାଇଟା କେବେ ମରିଯାଏ, ମୋ ଫଟୋ ଆଗରେ ଦୀପଟିଏ ଜାଳିଦେବ ଶୀତଲ।
ଭାଇ,
ଆଉ ତୋ ମମତାର ରାକ୍ଷୀଟା କେବେ ମୋ ହାତରେ ବାନ୍ଧି ପାରିବନି ଶୀତଲ। ହେଲେ ରାକ୍ଷୀର ପାଉଣା ନେବା ପାଇଁ କେବେ ଅଳି କରିବୁନି ଶୀତଲ। ମୁଁ ଯାଉଛି ରେ ଶୀତଲ, ସବୁଦିନ ପାଇଁ ତତେ ଛାଡି ଚାଲି ଯାଉଛି।
ହଁ, ରାକ୍ଷୀର ପାଉଣାଟା ଦବାକୁ ପଡିବ ବୋଲି ଅଭିମାନରେ ଚାଲି ଯାଉଛୁ ନା, କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି। କାରଣ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। କାଲି ରାତିରୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ବୋଲି ବଜାରକୁ ଯାଇ ରାକ୍ଷୀ କିଣିକି ଆଣିକି ରଖିଛି।
ଶୀତଲ,
ଆଉ ତୁ ଯଦି ମୋ ହାତରୁ ଆଜି ରାକ୍ଷୀ ନ ବାନ୍ଧିକି ଚାଲିଯିବୁ, ତାହେଲେ ତୋ ଭଉଣୀଟା ଘର କଣରେ ବସି ସବୁଦିନ ପାଇଁ ଘୁମୁରି ଘୁମୁରି କାନ୍ଦିବ, ଘୁମୁରି ଘୁମୁରି କାନ୍ଦିବ ସେ।
ଶୀତଲ, ଶୀତଲ।
ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳିଟିଏ ଫୁଲକୁ ଦୂରେ। ବେଳେ ବେଳେ ଛାତିକୁ ପଥର ସଜେଇ ବଗିଚାର ମାଳିଟିଏ ଫୁଲକୁ ଦୂରେ। ଫୁଲ ପାଖୁଡ଼ା ଆଣିଛି ଦେଇ ନିଜ ମନକୁ ଦିଏ ବୁଝେଇ। ଫୁଲ ପାଖୁଡ଼ା ଆଣିଛି ଦେଇ ନିଜ ମନକୁ ଦିଏ ବୁଝେଇ। ସବୁ ସହି ହୁଏ ନାହିଁ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି।
କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ଦେଖ ବିକେ, ସେ ଶଳା ଇନ୍ସପେକ୍ଟର ସାଇ ସିଦ୍ଧାନ୍ତଟା ଆମକୁ ଫଲୋ କରୁଛି। ଯେମିତି ବି ହଉ ସେ ଶଳାଟା ଆଖିରେ ଧୂଳି ଦେଇ ଆମକୁ ଏଠୁ ଖସି ଯିବାକୁ ପଡିବ।
ତୁ ମୋ କଥା ଚିନ୍ତା କର ନାହିଁ କବରା, ଯେମିତି ହଉନା କାହିଁକି ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଏ ମାଲ ନେଇ ଆମେ ଯଦି ଗୋଟିଏ ରାସ୍ତାରେ ଯିବା ତାହେଲେ ଖୁବ୍ ଶୀଘ୍ର ଧରା ପଡ଼ିଯିବା କବରା।
ତାହେଲେ କଣ କରିବା ବେ? ଜଲ୍ଦି ଗୋଟେ ଉପାୟ ବାହାର କର।
ମୋ ପାଖରେ ଗୋଟେ ମସ୍ତ ଆଇଡିଆ ଅଛି କବରା। ତୁ ପୋଲିସକୁ ବାଟମଣା କରି ସେ ଜଙ୍ଗଲ ରାସ୍ତା ଦେଇ ଚାଲିଯା, ଆଉ ମୁଁ ଏ ମାଲ ନେଇ ଏପଟ ରାସ୍ତା ଦେଇ ଖସି ଯିବାକୁ ଚେଷ୍ଟା କରୁଛି।
ଠିକ ଅଛି, ବି କ୍ୱିକ୍।
Be quick.
Constable ହାଡ଼, ତମେ ଠିକ ଦେଖିଛ ସେଇମାନେ ଏଇ ରାସ୍ତା ଦେଇ ଯାଇଛନ୍ତି?
Yes sir. ହଁ ସାର୍, ମୁଁ ମୋ ନିଜ ଆଖିରେ ଦେଖିଛି ସାର୍, ସେମାନେ ଏପଟ ରାସ୍ତା ଦେଇ ଯାଇଛନ୍ତି।
ସାର୍, ସେ ମିଛ କହୁଛି ସାର୍, ମୁଁ ବି ନିଜ ଆଖି ଦେଖିଛି ସାର୍, ସେମାନେ ଏପଟ ରାସ୍ତାରେ ଯାଇଛନ୍ତି,
ସାର୍ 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 ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ସେମାନେ ଏପଟ ରାସ୍ତା ଦେଇ ଯାଇଛନ୍ତି।
ସେମାନେ ଏପଟ ରାସ୍ତାରେ ଯାଇଛନ୍ତି।
ସାର୍ ସାର୍, ସେମାନେ ଏପଟ ଦେଇ ଯାଇଛନ୍ତି ସାର୍, ତା କଥା ଶୁଣନ୍ତୁନି ସାର୍।
ନାଇଁ ସାର୍, ସେମାନେ ଏପଟ ରାସ୍ତାରେ ଯାଇଛନ୍ତି। ଲଗେଇଦେବି, ଆବେ ଲଗେଇଦେବି, ଆବେ ଲଗେଇଦେବି, ଆବେ ଲଗେଇଦେବି।
ବଜେଇ ଦେବି, ଆବେ ବଜେଇ ଦେବି, ଆରେ ବଜେଇ ଦେବି, ଆରେ
ଓ ସେଟ୍ ଅପ୍! ମୁଁ ଜାଣେ ପରା ତମ ଦି ଜଣକୁ ଯେ ସାଥିରେ ଆଣିବ ମୋର ମୁଣ୍ଡ ବିନ୍ଧା ବାହାର କରିଦବ।
ସାର୍, ଜମା ତା କଥା ଶୁଣନ୍ତୁନି। ଦୁଇ ଜଣ ଆସାମୀ ସାର୍, ଜଣେ ଖାଲି ହାତରେ ଜଙ୍ଗଲ ରାସ୍ତା ଦେଇ ଚାଲିଗଲା, ଆଉ ଜଣେ ହାତରେ ମାଲ ନେଇ ପାଚେରୀ ଡେଇଁ ଚାଲିଗଲା। ଏବେ ଆପଣ କୁହନ୍ତୁ ସାର୍, ଆମେ କାହା ପଛରେ ଦୌଡ଼ିବା?
ଆମେ ମାଲ ଯାହା ହାତରେ ଅଛି ଆମେ ତାକୁ ହିଁ ଫଲୋ କରିବା। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଟିକେ କଲ ଜାଦା ହିଟ୍, ବୁଝିଲା ହାଡ଼? ତମେ ଜୀବନରେ କେବେ ମଧ୍ୟ ପ୍ରମୋସନ ପାଇପାରିବନି।
ଏଇ ଶଳାରେ କେବେ ବି ହବନି।
ଆସାମୀ ଯେତେ ଚାଲାକ ହେଲେ ମଧ୍ୟ ଆମ ତୁ ଖସି ଯାଇପାରିବନି। କନେଷ୍ଟବଳ ହାଡ଼ମାଂସ, follow me, be quick.
Yes sir, yes sir.
Sanu, Sanu, Sanu,
କଣ ହେଇଛି ଭାଇ, ଏତେ ବ୍ୟସ୍ତ ଜଣା ପଡୁଛୁ? କଣ ହେଇଛି କହ।
ଓ ସେ କଥା ଜାଣିବା ତୋର କିଛି ଦରକାର ନାହିଁ।
ମାନେ?
ଏଇ ନେ, ଏଇ ଆଟାଚଟାକୁ ନେ, ଆଲମାରି ଭିତରେ ଲୁଚାଇ ଦେ।
ହେଲେ ଭାଇ, ଏ ଆଟାଚରେ କଣ ଅଛି? ଭାଇ, ମତେ ଏମିତି କାହିଁ ଲାଗୁଛି ତୁ ମତେ କିଛି ଲୁଚଉଛୁ? ଭାଇ, ସତ କହ, ଏ ଆଟାଚରେ କଣ ଅଛି?
ଆଲୋ ଉଣ୍ଡି, ଏଇଥିରେ ନା ଟଙ୍କା ଅଛି, ଟଙ୍କା, ଅନେକ ଟଙ୍କା।
ଭାଇ, ତାମାନେ ତୁ?
ଓ ସେ କଥା ଜାଣିବା ତୋର କିଛି ଦରକାର ନାହିଁ।
ହଁ
ଏ ମାଲକୁ ପହଞ୍ଚେଇ ଦେଲା ପରେ ନା ମତେ ବହୁତ ଟଙ୍କା ମିଳିବ। ଟଙ୍କା ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଯିବନି କି ଏ ଗାଁ ଲୋକମାନେ ମୋର ବାପାକୁ କେହି ଆଙ୍ଗୁଠି ଦେଖି କହିବେନି ଯେ ଭିକି ସାମାଲ ତା ଭଉଣୀକି ଘରେ ରଖି ବୁଢ଼ୀ କରିଦେଲା ବୋଲି। ଏଣିକି ତୋ ବାହାଘର ନା ମୁଁ ଖୁବ ଧୁମଧାମରେ କରିବି।
ଥାଉ,
ବାପା,
ଏତେ ଛାତି ଫୁଲେଇ ଆଉ ଚିତ୍କାର କରେ ନା, ଲୋକେ ଶୁଣିଲେ ମୋ ମୁହଁରେ ଛେପ ପକେଇବେ, ଛେପ।
ବାପା,
ନିଜେ ତ ରୋଜଗାର କରିଲୁନୁ, ସେଥିରେ ସ୍ମଗଲିଂ ଲାଇନରେ ପାଦ ଦେଇ ସେଇ ଧନରେ ଭଉଣୀକି ବାହା ଦେବାକୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ବାପା,
ବାପା,
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ବାପା,
ବାପା,
ଚୁପ୍ କର।
କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଅଯୋଗ୍ୟ ପୁଅର ବାପା ହେଲି ବାପା।
ବାପା, ଭାଇ, ମୋ ଦୁଃଖର ଦରଦି ଦାଣ୍ଡରେ ଲୁହ ପିଇ ପିଇ ସାରା ଜୀବନ କାଟି ଦେଇଥାନ୍ତି, ହେଲେ ତୁ ମତେ ଟିକେ ଖୁସିରେ ରଖିବୁ ବୋଲି ଶେଷରେ ସ୍ମଗଲିଂ ଲାଇନରେ ପାଦ ଦେଲୁ କାହିଁକି ଭାଇ?
କ'ଣ ଆଉ କରିଥାନ୍ତି ରାନୁ? ଅନେକ ଚେଷ୍ଟା ପରେ ମୁଁ ଯେତେବେଳେ ହାରିଗଲି, ଭାଇ ହେଇ ଯେତେବେଳେ ମୋ ଭଉଣୀ ମଥାରେ ଦୋଳ ମୁକୁଟ ଦେଖିପାରିଲି, ମୋ ଆଖି ସାମ୍ନାରେ ମୋ ବାପାଟା ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଥିଲା, ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ସତ କହୁଥିଲେ ରାନୁ, ତମ ଦୁହିଁଙ୍କର ଦୁଃଖ ଦେଖିଲେ ନା ଏ ଭିକିର ଛାତିଟା ଫାଟି ଯାଉଛି।
ସେଇଥିପାଇଁ ତୁ ବଡ଼ ଲୋକ ହବା କଥା ସ୍ୱପ୍ନ ଦେଖିଦେଲୁ। ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଯେ ଦୂରତା। କଣ୍ଟା ବାଡ଼ରୁ କଙ୍କି ଧରିବା ଯୋଗ୍ୟତା ଥିବା ମଣିଷଟା ବଡ଼ ଲୋକ ଘରୁ ପ୍ରଜାପତି ଧରିବାକୁ ଚେଷ୍ଟା କର ନା ବିକି, ହାରିଯିବୁ। ହଁ ହଁ, ହାରିଯିବୁ।
ବାପା,
ହାରିଗଲେ ଦୁଃଖ ନାହିଁ ବାପା, ଦୁଃଖ ତ ମାତ୍ର ଏତିକି, ତମ ଦୁହିଁଙ୍କ କଷ୍ଟ ମୁଁ ସହିପାରୁନି ବାପା। ବାକି ରହିଲା ମୋ ଭଉଣୀ କଥା, ମୁଁ ପରା ତାକୁ କଥା ଦେଇଛି ସୁନା ସବାରିରେ ଚଢ଼େଇ ବଡ଼ ଘରେ ବାହା ଦେବାକୁ।
ବିକି,
ବାପା,
ପୋଖରୀ ଭିତରେ ପଡ଼ିଥିବା ଗୋଡ଼ ଘଷା ପଥରଟାକୁ ତୁ ସ୍ୱପ୍ନ ଦେଖାଉଛୁ?
ବାପା,
ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବାକୁ ଘର ତଳେ ଉଠିଥିବା ଅନାବନା ଘାସଟାକୁ ତୁ ସ୍ୱପ୍ନ ଦେଖାଉଛୁ?
ବାପା,
ବଡ଼ ଘର ଫୁଲ କୁଣ୍ଡରେ ଶୋଭା ପାଇବାକୁ ହେଲେ ତୁ ଜଳି ପୋଡ଼ି ଶେଷ ହେଇଯିବୁ ବିକି, ତୁ ଜଳି ପୋଡ଼ି ଶେଷ ହେଇଯିବୁ।
ନାଇଁ ବାପା, ନାଇଁ ବାପା।
ଆଲୋ ହୁଣ୍ଡି, ପାଳ ଧୁଆ କାଠରେ କଣ ଘରର କବାଟ ହୁଏ? କଳମ ଗଛକୁ ନେଇ କିଏ କଣ ବାଡ଼ି ବଗିଚାରେ ଲଗାଏ? ଶିରିଷି ଫୁଲକୁ କିଏ କଣ ବେକରେ ହାର କରି ପିନ୍ଧେ? ତୁ ପରା ଏଇ ଗରିବ ଚାଷୀର ଝିଅ, ତୁ ହଉଛୁ ସେଇ ପାଳଧୁଆ କାଠ, ତୁ ହଉଛୁ ସେଇ କଳମ ଗଛ, ତୁ ହଉଛୁ ସେଇ ଶିରିଷି ଫୁଲ। ଏତେ ବଡ଼ ଆଶା ରଖୁଛୁ କାହିଁକି ଲୋ ମା?
ଏଇ ଭାଇ, ଭାଇ, ମତେ ଲାଗୁଛି ପୋଲିସ ଆମ ଗାଁ ଦାଣ୍ଡରେ ଆସିଗଲାଣି। ଭାଇ, ତୁ ଗୋଟେ କାମ କର, ବାରିପଟ ରାସ୍ତା ଦେଇ ତୁ ଗୋଟେ ଖସି ଚାଲିଯା, ଆମେ ପୋଲିସକୁ ମିଛ କହିଦେବୁ। ଭାଇ ଚାଲିଯା, ଭାଇ, ଏଇଟା ଚାଲିଯା,
ହଁ ରେ ବିକି, ହଁ, ଯେତେ ଶୀଘ୍ର ପାରୁଛୁ ଏ ପଛପଟେ ଦେଇ ଚାଲିଯା।
ଯା ଭାଇ, ଯା ଶୀଘ୍ର।
ଠିକ ଅଛି ବାପା, ମୁଁ ଆସୁଛି। ଠିକ ଅଛି ରାନୁ, ମୁଁ ଆସୁଛି।
ରହିଯା, ରହିଯା କହୁଛି, ନଚେତ୍ ମୁଁ ଗୁଳି କରିବାକୁ ବାଧ୍ୟ ହେବି। Stand there. ଆସାମୀର ଦେହରେ ଗୁଳି ବାଜିଛି, ବୋଧେ ସେ ଅନେକ ବାଟ ଯାଇନଥିବ। Constable advance, follow me, be quick.
Yes sir. Yes.
Constable, attach search କର।
Yes sir. ଆରେ ଛାଡ଼, ଆରେ ମତେ ଦେ,
ଆରେ ମତେ ଦେ, ଆରେ ମତେ ଦେ, ଆରେ ମତେ ଦେ, ଆରେ ମତେ ଦେ।
ଆରେ ମତେ ଦେ, ଆରେ ମତେ ଦେ, ଆରେ ମତେ ଛାଡ଼।
ଓ shut up! Constable, ଆସାମୀ ଦେହରେ ଗୁଳି ବାଜିଛି, ନିଶ୍ଚୟ ସେ ଅଧିକ ବାଟ ଯାଇନଥିବ। Follow me, be quick.
Yes sir. Yes sir.